ସାମ୍ନାରେ ଥିବା ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରନ୍ତୁ। ହୁଏତ ଆପଣ ଜିତିଯିବେ, ନହେଲେ କିଛି ଶିଖିଯିବେ। ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ପରିଚୟ ସମସ୍ତଙ୍କ ସହିତ ରଖିବେ, କିନ୍ତୁ ଭରସା ନିଜ ଉପରେ ରଖିବେ। ମନୁଷ୍ୟ ଘର ବଦଳେଇଥାଏ, ନିଜର ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବି ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ତାର ସ୍ୱଭାବ ବଦଳେଇ ନଥାଏ। ମଣିଷର ପିନ୍ଧିଥିବା ବସ୍ତ୍ର କହିଦିଏ ଆଚରଣ କେମିତି, ପସନ୍ଦ କହିଦିଏ ଚିନ୍ତାଧାରା କେମିତି, ତର୍କ କହିଦିଏ ଜ୍ଞାନ କେମିତି, ସ୍ପର୍ଶ କହିଦିଏ ସ୍ୱଭାବ କେମିତି, ସଂସ୍କାର କହିଦିଏ ପରିବାର କେମିତି, ପାଟିରୁ ବାହାରୁଥିବା ଭାଷା କହିଦିଏ ମଣିଷଟି କେମିତି। ଏହି ଶରୀର ସୁନ୍ଦର ହେବା ଦ୍ୱାରା କେହି ସୁନ୍ଦର ହୋଇନଥାଏ। ମଣିଷର କଥା, ବିଚାର, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ବନ୍ଧୁମାନେ, ଈଶ୍ୱରଙ୍କ ନିଷ୍ପତ୍ତିରେ ସଦାସର୍ବଦା ଖୁସି ରୁହ, କାରଣ ଈଶ୍ୱର ତାହା ଦିଅନ୍ତି ନାହିଁ ଯାହା ଆପଣଙ୍କୁ ଭଲ ଲାଗେ, ବରଂ ଈଶ୍ୱର ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଯେପର୍ଯ୍ୟନ୍ତ ମଣିଷ ନିଜ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିବେ ନାହିଁ, ସ୍ୱୟଂ ଭଗବାନ ବି ନୁହେଁ। ଦୁଇ ପ୍ରକାର ବନ୍ଧୁଙ୍କ ସହିତ ମିଳାମିଶା କରନ୍ତୁ। କୃଷ୍ଣଙ୍କ ପରି ବନ୍ଧୁ, ଯିଏ ତୁମ ପାଇଁ ଯୁଦ୍ଧ କରିବ ନାହିଁ, କିନ୍ତୁ ତୁମର ବିଜୟ ସୁନିଶ୍ଚିତ କରିବ। ଦ୍ୱିତୀୟରେ କର୍ଣ୍ଣଙ୍କ ପରି ବନ୍ଧୁ, ଯିଏ ପରାଜୟ ସୁନିଶ୍ଚିତ ଜାଣି ମଧ୍ୟ ତୁମ ପାଇଁ ଲଢ଼ିବ। ଜୀବନରେ ସମସ୍ୟା ଗୁଡ଼ିକୁ ଚିନ୍ତା କଲେ ବଢ଼ିଯିବ, ଆଉ ଚୁପ୍ ରହିଲେ କମିଯିବ। ଧୈର୍ଯ୍ୟ ଧରିଲେ ଶେଷ ହୋଇଯିବ। ଆଉ କର୍ମକୁ ମଜବୁରୀରେ ନିଏ, ଖୁସିରେ କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମଣିଷ ମାତ୍ରକେ ହିଁ ଭୁଲ କରିଥାଏ। ଇଂରାଜୀରେ ଏକ ପ୍ରବାଦ ଅଛି, "To err is human." ଜାଣତରେ ହେଉ ବା ଅଜାଣତରେ ହେଉ, ମଣିଷ କିଛି ନା କିଛି ଭୁଲ କରିଥାଏ। କିନ୍ତୁ ସେଇ ମଣିଷ ମହାନ ହୋଇଥାଏ ଯିଏ ନିଜର ଭୁଲକୁ ନିଜେ ବୁଝିପାରି ଠିକ୍ ରାସ୍ତାକୁ ଚୟନ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ପ୍ରେରଣା ସହିତ କାମ କରେ, ସେ କେବେ ଥକିଯାଏ ନାହିଁ କି ବିଶ୍ରାମ ନିଏ ନାହିଁ। ଯେତେବେଳେ ମଣିଷ ନିଜ ପାଇଁ କାମ କରେ, ସେତେବେଳେ ସେଠାରେ ବିନା ଆନନ୍ଦରେ ପରିଶ୍ରମର ଝାଳ ଥାଏ। ଯେତେବେଳେ ସେ ଉତ୍ତମ କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତି, ସେତେବେଳେ ସେ ଅନୁପ୍ରାଣିତ ହୁଅନ୍ତି। ଏକ ମହତ୍ ଲକ୍ଷ୍ୟ ପାଇଁ କାର୍ଯ୍ୟ କରିବା ବେଳେ ମନୁଷ୍ୟ ନିଜ ମନୋନୀତ ଉତ୍ସର୍ଗୀକୃତ ବେଦୀରୁ ଅପାର ଶକ୍ତି ଆଣେ।
The memories flooding.